2024 ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡୁଛି କଂଗ୍ରେସ। ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ ବସିଛି ବୈଠକ। ଏଥିରେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କିଛି ପୂର୍ବତନ ପିସି ସଭାପତି ମଧ୍ୟ ଯୋଗ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ସଂଗଠନକୁ କିଭଳି ମଜବୁତ କରିବା ଲାଗି ବୈଠକରେ ଆଲୋଚନା ହେଉଛି। ସମସ୍ତ ବ୍ଲକ ସଭାପତିଙ୍କୁ ନେଇ ହେବାକୁ ଥିବା ରାଜ୍ୟ ସମ୍ମିଳନୀ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ଯୋଜନା ରହିଛି। ସମୀକ୍ଷା ପଟ୍ଟନାୟକ ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି। ସମୀକ୍ଷା, ବର୍ତ୍ତମାନ ଆଲୋଚନା କ'ଣ ହୋଇଥାଇପାରେ ଏବଂ କିଛି ଅପଡେଟ୍ ଆସୁଛି କି ନେଇ?
ନିଶ୍ଚିତ ଭାବରେ ଯେଉଁ 9 ବିଧାୟକ ମଧ୍ୟରୁ 5 ବିଧାୟକ ଉପସ୍ଥିତ ଅଛନ୍ତି ତଥା ସମସ୍ତ ବରିଷ୍ଠ ନେତା କଂଗ୍ରେସର ଏହି ଆଲୋଚନାରେ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି 2024 ନିର୍ବାଚନରେ କିଭଳି ଭାବରେ କଂଗ୍ରେସ ଲଢ଼ିବ ସେ ନେଇ ରଣନୀତି ପ୍ରସ୍ତୁତ ଚାଲିଛି। ସବୁଠୁ ବଡ଼ କଥା ଯେ ଯେହେତୁ ବେଶୀ ସିଟ୍ରେ କଂଗ୍ରେସ କେଉଁଠି ଜିତିପାରି ନାହିଁ, ଚଳିତ ନିର୍ବାଚନରେ ସେମାନେ ଯାହା 2024 ନିର୍ବାଚନରେ ଏକାଧିକ ସିଟ୍ରେ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହା ତାଙ୍କର ପ୍ରଥମରୁ ନାରା ଅଛି 9ରୁ 90 କରିବେ ସେ ସିଟ୍କୁ। ତେଣୁ ନିହାତି ଭାବରେ ରଣନୀତି କ'ଣ ପ୍ରସ୍ତୁତ କରାଯିବ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, କାରଣ ପୂର୍ବରୁ ବିଜେପି ଓ ବିଜେଡି ଏ ପ୍ରକ୍ରିୟା ଆରମ୍ଭ କରିସାରିଛି, କଂଗ୍ରେସ ମଧ୍ୟ ଘରେ ଘରେ ଅଛି ବୋଲି ଦାବି କରୁଛି, କିଭଳି ଭାବରେ ସେଇ ଲୋକଙ୍କ ଭୋଟ କିଭଳି ଭାବରେ ହାତେଇବ ସେ ନେଇ ରଣନୀତି ପ୍ରସ୍ତୁତ କରୁଛି। ସବୁଠୁ ବଡ଼ କଥା ହେଲା ଯେ ଯାହା ବର୍ତ୍ତମାନ ବିଜେପି ବିଜେଡି ସରକାରରେ ଘଟୁଛି, ସେ ପେଟ୍ରୋଲ ହାଇକ୍ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଏ ସମସ୍ତ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କଠୁ କିଭଳି ଭାବରେ ଭୋଟ ହାତେଇବ ସେ ନେଇ ପ୍ରଥମ ରଣନୀତି ପ୍ରସ୍ତୁତ କରାଯାଉଛି। କିଛି ଆଉ ଅଳ୍ପ ଦିନ ପରେ ସବୁ ବ୍ଲକର ସଭାପତିକୁ ନେଇ ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ସେଠି ମଧ୍ୟ ବ୍ଲକରେ କିଭଳି ଭାବରେ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ଛଡ଼ା ଯାହା ଆମେ କାଲି ପିସିସି ସଭାପତିଙ୍କ ସହ ଆଲୋଚନା କରୁଥିଲୁ ଯେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସେଥିରେ କେମିତି ଲୋକଙ୍କୁ ସାମିଲ କରାଯିବ, ଗାଁ ଲୋକଙ୍କୁ ସାମିଲ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ପର୍ବ ଚାଲିଛି। ତେବେ ଯାହା ଆଲୋଚନାରୁ ଜଣାପଡ଼ୁଛି, ଆଉ କିଛି ସମୟ ପରେ ମିଟିଂ ସରିଲା ପରେ ପ୍ରକୃତରେ ପୁଙ୍ଖାନୁପୁଙ୍ଖ କ'ଣ ଆଲୋଚନା ହେଇଛି ସେ ସମ୍ପର୍କରେ ଆମେ ଜାଣିପାରିବା। କିନ୍ତୁ ମୁଖ୍ୟ ଟାର୍ଗେଟ ରହିଛି 2024ରେ କେମିତି ରାଜ୍ୟରେ ସରକାର ଗଢ଼ିବେ ଏବଂ କି ଅଧିକା ସିଟ୍ରେ ରହି ମଧ୍ୟ ବିରୋଧୀ ହେଇପାରିବେ, ଏଭଳିଆ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛନ୍ତି ବିଜୟ ପଟ୍ଟନାୟକ, ଯିଏକି ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି। ତାଙ୍କ ଅଧ୍ୟକ୍ଷତାରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କ ସବିଶେଷ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ ଯେ 2024 ପାଇଁ କଂଗ୍ରେସର ରଣନୀତି ଜୋରଦାର ଭାବରେ ପ୍ରସ୍ତୁତ ଚାଲିଛି।